ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ମିନି ବ୍ଲଗ୍କୁ। ସକାଳୁ ସକାଳୁ ତ ଫାଷ୍ଟ ମୁଁ ଆସିକି ବାହାରେ ଦେଖିଲି କି ବହୁତ ଜୋରେ ବର୍ଷା ହେଉଛି। ଏଇଟା ଶ୍ରାବଣ ମାସ, ଆଉ ବର୍ଷା ହେବନି ଏଇଟା କ'ଣ ହେଇପାରିବ? ସେ ବି ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ବର୍ଷା ତ ହେବ। ତ ଆମେ ଡିସାଇଡ଼୍ କଲୁ ଯିବୁ ମନ୍ଦିର ଦର୍ଶନ ପାଇଁ। ତ ସମସ୍ତେ ବାହାରି ପଡ଼ିଲୁ, ଭୋଗ ଫୋଗ କିଣିକି ଚାଲିଲୁ ଏବେ ଆମେ ବାବାଙ୍କ ପାଖକୁ। ସମସ୍ତଙ୍କ ଭାଗ୍ୟରେ ସୁଯୋଗ ମିଳେନି ସମସ୍ତଙ୍କୁ ଫାଷ୍ଟ ସୋମବାର ଯାଇକି ଦର୍ଶନ କରିବାକୁ। ସେ ବି ଆଜି ଏତେ ଜୋରରେ ଯେହେତୁ ବର୍ଷା ହେଉଛି, ଏତେ ମାତ୍ରାରେ ଲୋକ ତ ଯାଇପାରିନଥିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ କ୍ଲିପ୍ କିଛି ସୁଟ୍ କରିଦେଇଛି। ଏଇଠୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ବାବାଙ୍କ ଦର୍ଶନ କରିନିଅନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଆମ ଗାଁରେ ଥିବା ସେ ଶିବ ମନ୍ଦିର, କୋଶଳା ଶିବ ମନ୍ଦିରରେ। ତ ସେଇଠି ଆସିକି ଭିତରକୁ ଗଲୁ। ଦେନ୍ ଆଜି ବର୍ଷା ପାଇଁ ଏତେ ଲୋକ ତ ହେଇନଥିଲେ, ବହୁତ କମ୍ ଲୋକ ଆସିଥିଲେ, ସେଥିପାଇଁ ଆରାମସେ ବାବାଙ୍କ ଦର୍ଶନ କଲୁ, ମନ ଭରିକି ଦେଖିଲୁ। ଆପଣମାନେ ବି ଏଇଠି ବାବାଙ୍କୁ ଦେଖି ନିଅନ୍ତୁ, ଦର୍ଶନ କରିନିଅନ୍ତୁ। ଦର୍ଶନ ସରିଲା, ଦେନ୍ ତାଙ୍କର ସେଇ ସାଙ୍ଗମାନଙ୍କ ସାଙ୍ଗରେ ତାଙ୍କର ସେ ଆଜି ସେଇ ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ତ ଦର୍ଶନ ସାରିକି ଆମେ ବି ସେଠି ଗଲୁ ପ୍ରସାଦ ସେବନ ପାଇଁ। ତ ଏଇଠି ହେଉଛି ତାଙ୍କ ସେଇ ରୋଷେଇ ଭୋଗ ପାଇଁ, ତ ଚାଲିଛି ଏବେ ରୋଷେଇ।
ଦେନ୍ ମୁଁ ସେଠି ଟିକେ ଟାଇମ୍ ବସିଲି, ଦେନ୍ ଭୋଗ ରେଡ଼ି ହେଇଗଲା। ଏବେ ଆରମ୍ଭ ହେଇଗଲା ଏଠି ପ୍ରସାଦ ସେବନ। ସବୁ ଭକ୍ତମାନେ ଆସୁଛନ୍ତି, ଏଠି ଭୋଗ ସେମାନେ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ବି ଖାଇଲୁ। ତ ଆଜିର ମିନି ବ୍ଲଗ୍ କେମିତି ଲାଗିଲା ଆପଣମାନେ ଜଣେଇବେ। ପୁଣି ଦେଖା ଗୋଟେ।